ପ୍ରାଣୀଧନ ନିରୀକ୍ଷକ ଭାବେ ଘଣ୍ଟେଶ୍ୱର ଅଞ୍ଚଳରେ ବେଶ୍ ଜଣାଶୁଣା ବିଶ୍ୱଭୂଷଣ ଦାସ ଗାଁ ଗାଁ ବୁଲି ଗୋରୁମାନଙ୍କର ଅନବରତ ସେବା କରିବା ଏବଂ ଗୋପାଳନ କ୍ଷେତ୍ରରେ ଗୋପାଳନକାରୀଙ୍କୁ ସ୍ୱାବଲମ୍ବୀ କରିବା ନେଇ ପ୍ରାଣୀଧନ ନିରୀକ୍ଷକ ଭାବେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରି ମାନପତ୍ର ସହିତ ପୁରସ୍କୃତ ହୋଇଛନ୍ତି। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରେ ପ୍ରାଣୀଧନ ନିରୀକ୍ଷକ ଭାବେ ବିଶ୍ୱଭୂଷଣ ଦାସ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସରେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ନିଜ ପାଇଁ ଏବଂ ଘଣ୍ଟେଶ୍ୱର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଭୁବନେଶ୍ୱର ଲୋକସଭା ଭବନରେ ସ୍ୱାସ୍ଥ୍ୟ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରାଣୀ ସମ୍ପଦ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ, ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ଡକ୍ଟର ୟେଦୁଲା ଉପସ୍ଥିତ ରହି ଶ୍ରୀ ବିଶ୍ୱଭୂଷଣ ଦାସଙ୍କୁ ମାନପତ୍ର ଦେବା ସହିତ ପୁରସ୍କୃତ କରିଥିଲେ। ଏନେଇ ଘଣ୍ଟେଶ୍ୱର ଅଞ୍ଚଳରେ ଗୋପାଳକମାନଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଛି।
ଖୁସି ତ ବହୁତ ଖୁସି ଅଛି, ଯେଉଁଟା ରାଜ୍ୟରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଯେଉଁଥିପାଇଁ ରାଜ୍ୟ ସରକାର ମୋତେ ପୁରସ୍କୃତ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମୁଁ ଏତେ ମାତ୍ରାରେ ଖୁସି ତା ଭାଷାରେ ପ୍ରକାଶ କରିହେବ ନାହିଁ। ମୁଁ ଭାବୁଛି ଯେଉଁ କାର୍ଯ୍ୟ କରିଥିଲି ଚାଷୀ ଭାଇମାନଙ୍କ ସହଯୋଗରେ, ଘଣ୍ଟେଶ୍ୱରବାସୀଙ୍କ ସହଯୋଗରେ, ଘଣ୍ଟେଶ୍ୱରବାସୀ ଯେଉଁ ସହଯୋଗ କରିଥିଲେ ଏବଂ ଗାଈମାନଙ୍କର ସେବା କରିଥିଲି, ସେଇ ସେବାର ଫଳ ଆଜି ମୋତେ ଭଗବାନ ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି। ଆମର ଲୋକସେବା ଭବନରେ ଭୁବନେଶ୍ୱରରେ ଏ ପ୍ରାଇଜ୍ ସିଷ୍ଟମ୍ କରାହେଇଥିଲା। ଏଠି ଆମର ୱାର୍ଲଡ଼ ଭେଟନାରୀ ଡେ ଭଲ ଭାବରେ ପାଳିତ କରାହେଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଥିଲେ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।